ଖୁସି ଲାଗୁଛି ଆଜ୍ଞା, ମହାପ୍ରଭୁଙ୍କର ଡାକରା କହିବି, କାହିଁକିନା 900 ବର୍ଷ ପୁରାତନ ପୀଠ ଇଏ ଦଧିବାମନ ଜୀଉଙ୍କର ଏ ପବିତ୍ର ସୁନାବେଶ। ଆଉ ମହାପ୍ରଭୁଙ୍କ ଡାକରା ବିନା ଏଭଳି ପବିତ୍ର ସ୍ଥାନକୁ ଆସିବା କେବେ ସମ୍ଭବପର ନୁହେଁ। ବହୁତ ଖୁସି ଲାଗୁଛି ଆଜ୍ଞା। ନିଶ୍ଚୟ ଆଜ୍ଞା।
ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆଜି ବଡ଼ ସୌଭାଗ୍ୟର କଥା ଯେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସୁନାବେଶ। ସବୁ ବର୍ଷ ପରି ଆମେ ଆସି ଜଂପଡ଼ା ଗ୍ରାମରେ ସୁନାବେଶ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ସେଭଳି ଭାବରେ ଆଜି ମଧ୍ୟ ସୁନାବେଶ ବଡ଼ ଧୁମଧାମରେ ପାଳିତ ହେଉଛି। ସେହି ପରିପ୍ରେକ୍ଷୀରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ମହାପ୍ରଭୁ ସମସ୍ତଙ୍କୁ ସୁଖ ଦିଅନ୍ତୁ, ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଯାଜପୁର ବରୀ ଜମ୍ପଡ଼ାରେ ଆମେ ମହାପ୍ରଭୁଙ୍କ ସୁନାବେଶରେ ଆସିଛୁ। ମୋ ସାଙ୍ଗରେ ଆହୁରି ବହୁତ କଳାକାର ବି ଆସିଛନ୍ତି। ଆଉ ମୋର ଏଇଟା ପ୍ରଥମ ବର୍ଷ ମଞ୍ଚ ନୁହଁ। ଏଇଠି ପ୍ରଭୁ ଦଧିବାମନ ଜୀଉଙ୍କ ପାଖରେ ମୁଁ ଗାଇବାର ଆଜିକି 10 ବର୍ଷ ହେଇଗଲା। ପ୍ରତିବର୍ଷ ସୁନାବେଶରେ ମୁଁ ଏଠିକି ଆସେ, ମହାପ୍ରଭୁଙ୍କ ପାଖରେ ଗୀତ ଗାଏ। ଆଉ ମହାପ୍ରଭୁଙ୍କ ମହିମା କରୁଣା କ'ଣ କହିବି, ଯିଏ ଅନୁଭବ କରିଛି ସିଏ ହିଁ ଜାଣିପାରେ। ତ ନା 10 ବର୍ଷ ହେଲାଣି, କେବେ ବି ମୁଁ ବନ୍ଦ କରିନି। ଯେମିତି ବି ପରିସ୍ଥିତି ଥାଉ, ଟିକେ ବିଳମ୍ବ ହଉ, ଯାହା ହଉ, ମୁଁ ଆସିକି ଏଠି ପହଞ୍ଚେ। ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ହଉ, ଦୁଇଟି ହଉ, ମୋ ଶ୍ରଦ୍ଧାର ସହିତ ଯାହା ହୁଏ ମୁଁ ଗାଇକି ଯାଏ। ତେଣୁ ବହୁତ ଖୁସି ଲାଗୁଛି ପୁଣି ଏଇ ବର୍ଷ ସାମିଲ ହେଇକି। ଆଶା କରୁଛି ପ୍ରଭୁ ଦଧିବାମନ ଜୀଉ ଆପଣମାନଙ୍କୁ ସମସ୍ତଙ୍କୁ ଏମିତି କୃପା କରନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଏଇ ଜଁପଡ଼ାବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଦଧିବାମନ ଜୀଉ ଜୟ ଜୟ ହେ, ଜୟ ଦଧିବାମନ ଜୀଉ ଜୟ ଜୟ ହେ। ମହାପ୍ରଭୁଙ୍କର ବହୁତ ସୁନ୍ଦର ଭଜନଟେ ଏଇ ବର୍ଷ ଠାକୁରଙ୍କ ପାଇଁ ଆମେ କରିଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ନିହାତି ଛୁଇଁବ।
Thank you.